ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ପୂଜା କଲେ ଅନୁଗାମୀ। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ବନ୍ଦ ରହିଛି ଆଶ୍ରମ। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ପ୍ରଶ୍ନପତ୍ର ତ୍ରୁଟି ପାଇଁ ବାତିଲ ହେଲା ପରୀକ୍ଷା। ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ଆସିଲା ଉତ୍ତେଜନାର ଦୃଶ୍ୟ, ନିରାଶ ହେଲେ ପରୀକ୍ଷାର୍ଥୀ। ସାମ୍ନାକୁ ଆସିଲା ବନ୍ୟା ବିପନ୍ନଙ୍କ ଦୁଃଖ, ମିଳୁନି ରନ୍ଧା ଖାଦ୍ୟ, ସରକାରୀ ସାହାଯ୍ୟ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ବେଳେ ତିର୍ତ୍ତୋଲ ସରପଞ୍ଚ ରଖିଲେ ଯୁକ୍ତି, କହିଲେ ଲୋକଙ୍କୁ ଯୋଗାଯାଉଛି ସମସ୍ତ ସୁବିଧା। ସରପଞ୍ଚଙ୍କ କଥାରେ ଘେରିଗଲେ ବନ୍ୟା ପୀଡ଼ିତ। ବର୍ଷା ଓ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। 37ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ମହାନଦୀରେ କମୁଛି ଜଳସ୍ତର। ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଇବା ପାଣି ଯୋଗାଇ ଦେବାକୁ କରାଯାଉଛି ବ୍ୟବସ୍ଥା। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ବଣାଇରେ ପାଣିରେ ଫସିଲା ଆମ୍ବୁଲାନ୍ସ। ପୋଲ ଉପରେ ବଢ଼ି ପାଣି ଚାଲୁଥିବାରୁ ଫେରିଲା ପଛକୁ। ପାଣି କମିବା ପରେ ହସ୍ପିଟାଲକୁ ରୋଗୀ ଯାଇଥିବା ସୂଚନା। ସେପଟେ କେନ୍ଦୁଝର ଝୁଡ଼ିଆ ଘାଟିରେ ଖସିଲା ପଥର। ଘର ମିଳିନଥିବାରୁ ଫେଲ୍ ମାରିଲା ସରକାରଙ୍କ ଜିରୋ କାଜୁଆଲିଟି ମିଶନ। କାନ୍ଥ ପଡ଼ି ବିଭିନ୍ନ ସ୍ଥାନରେ 5 ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ରାଇରଙ୍ଗପୁରରେ ଗଲା ଦୁଇ ଭଉଣୀଙ୍କ ଜୀବନ। ବସ୍ତା, କେନ୍ଦୁଝର, ଜୟପୁରରେ ଜଣେ ଲେଖାଏଁ ମୃତ। ବିଜେଡି ବିଜେପି ଦୋଷ ଠେଲାଠେଲି। ଅନୁଗୁଳରେ ବନ୍ୟା ପାଣିରେ 2 କିଲୋମିଟର ଭାସିଗଲେ ଯୁବକ, ଉଦ୍ଧାର କଲେ ଗ୍ରାମବାସୀ। ଆଖିକୁ ଠିକ୍ରେ ଦେଖାଯାଉନଥିବାରୁ ନାଳରେ ଭାସି ଯାଇଥିଲେ ଯୁବକ। ସେପଟେ ସମଲ ବ୍ୟାରେଜରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗେଟ୍ ବନ୍ଦ ପରେ ଉଦ୍ଧାର କଲେ ସ୍ଥାନୀୟ ଯୁବକ, ହସ୍ପିଟାଲରେ ଭର୍ତ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ। 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସେକ୍ସ ପାର୍ଟନର ସଂଖ୍ୟା ଅଧିକ। ତାଲିକା ଶୀର୍ଷରେ ଥିବା ରାଜସ୍ଥାନ ଅଧିକ ସଂଖ୍ୟକ ମହିଳାଙ୍କ ହାରାହାରି 3.1 ଜଣ ସେକ୍ସ ପାର୍ଟନର ଅଛନ୍ତି।